ସକାଳୁ ସକାଳୁ ଆମର ଆରମ୍ଭ ହେଲା ବାସି ଆଣରେ ପିଠା। ସେ ପୁଣି ପିଆଜ, ଭୃସଙ୍ଗ ପତ୍ର ସବୁ ପକା ହେଇକିରି ପିଠା ପ୍ରସ୍ତୁତ ହେଇଛି। ପିଠା ଏପଟେ କରିସାରିଛି କି ନାହିଁ, ସମସ୍ତେ ଜଣକ ପରେ ଜଣେ ଆସି ଲାଇନ୍ ଦେଲେ। ପ୍ରଥମେ ବାପା ଆସିଲେ, ତାଙ୍କୁ ପିଠା କରିକି ଦେଇ ସାରିଲା ବେଳକୁ ତାଙ୍କ ପୁଅ ଆସି ପହଞ୍ଚିଗଲେ, କହିଲେ ମୋତେ କରିକି ଦିଅ। ତାଙ୍କୁ କରିକି ଦେଇ ସାରିଲା ବେଳକୁ ମୁଁ କହିଲି ଏଇ ଗୋଟାକ ବୋଧେ ମୁଁ ଖାଇବି, ଆଉ ଏଇ ଗୋଟାକ ଖାଇବି କହିକି ସରିଗଲା ବେଳକୁ ବୋଉ ଆସି ପହଞ୍ଚିଲେ। ତାଙ୍କୁ ପୁଣି କରିକି ଦେଲି। ସିଏ ସରିଲା ପରେ ମୁଁ ଗୋଟେ ଖାଇଦେଇ ବସିଗଲି ଚୁନା ମାଛ ଭାଜିବାକୁ। ସିଏ ପୁଣି ସକାଳୁ ସକାଳୁ ବାପା ମଝିଆ ବାପା ଆଣି ଦେଇଯାଇଛନ୍ତି ଚୁନା ମାଛ। ତାକୁ ଜଲ୍ଦି ଜଲ୍ଦି ଭାଜିଲେ ସିଏ ପୁଣି ନେଇକି ତତଲା ଭାତରେ ଖାଇବେ। ଭାଜି ସାରିଛି କି ନାହିଁ, ବାପା ଆସି ପହଞ୍ଚିଗଲେ, ଦେ ଦେ ମୋ ମାଛ ଭଜା। ତାଙ୍କୁ ପୁଣି ଦେଇଦେଲି, ସିଏ ନେଇକି ପଳେଇଲେ। ଗଲା ପରେ ମୁଁ ଏପଟେ ବସେଇଦେଲି ଭାତ। ତ ସେ ଏତେ କାମ, ଭାତ ବସେଇ ସାରିଲା ପରେ ଏପଟେ ମସଲା ପ୍ରସ୍ତୁତ କରିଦେଲି। ଆଜି ପୁଣି ସବୁ ଆଇଁଷ ଉପରେ, ଅଣ୍ଡା ତରକାରୀ ହେବ, ତା ଦେହରେ ପୁଣି ମାଛ ଭଜା ହେବ। ଏପଟେ ଅଣ୍ଡା ହେଇଗଲା, ଭାତ ବସାଇଲା ପରେ ଅଣ୍ଡା ବସେଇଦେଲି। ଅଣ୍ଡା ହେଇସାରିଲା ପରେ ତାକୁ ସବୁ ବୋଉ ମୋତେ ଟିକେ ସାହାଯ୍ୟ କରିଦେଉଛନ୍ତି ଛଡ଼ାରେ। ମୁଁ ଏପଟେ ବସେଇଦେଲି ମାଛ। ହେଲେ ଭଣ୍ଡା ଗୋଟେ ଥିଲା, ପାଚିଲା ଭଣ୍ଡା, ତାକୁ ବାପା ବସିକି ବନଉଛନ୍ତି ଖାଇବା ପାଇଁ, ଚୋପା ଛଡ଼ଉଛନ୍ତି। ସରିଗଲା ପରେ ଅଣ୍ଡା ସବୁ ଚୋପା ଛଡ଼ା ହେଇଗଲା। ହେଇଗଲା ପରେ ବୋଉ ତାକୁ ହାଣ୍ଡି ମାଜି ନେଇ ଆସିଲେ। ନେଇ ଆସିଲା ପରେ ଭଣ୍ଡାଟା ଛଡ଼ା ସରିଥିଲା, କାଟିଲେ ଖାଇଥାନ୍ତେ, ହେଲେ ତାକୁ ଘରକୁ ନେଇ ପଳେଇଲେ। କାହିଁକି ଜାଣିଛନ୍ତି? କାହିଁକିନା ତାଙ୍କ ପୁଅମାନେ କେହି ଆସିନାହାନ୍ତି, ସେଥିପାଇଁ ସମସ୍ତେ ଆସିଲେ କଟା ହେବ ଆଉ ଖିଆ ହେବ। ତାପରେ ମୁଁ ଏପଟେ ଅଣ୍ଡା ଗୁରା ସବୁ ଭାଜିଦେଲି। ଭାଜି ସାରିଲା ପରେ ତାପରେ ତରକାରୀ ବସିଲା। ତରକାରୀ ସବୁଯାକ ହେଇସାରିଲା ପରେ ଆଜିର କାମ ଏତିକିରେ ଟିକେ ସରିବ। ତ ଜଲ୍ଦି ଜଲ୍ଦି ଅଣ୍ଡା ଭାଜି ତରକାରୀ ଯୋଗାଡ଼ ଦେଲି। ତରକାରୀ ସରିଗଲା ପରେ କାମରୁ ଟିକେ ଏବେ ଛୁଟି ମିଳିଲା।